ସୁପ୍ରିମକୋର୍ଟକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଡ଼ା ପ୍ରଶ୍ନ। ତାମିଲନାଡୁ ରାଜ୍ୟପାଳଙ୍କୁ ବିଲ୍ ପ୍ରସଙ୍ଗରେ ଟାଇମଲାଇନ ଦେବା ନେଇ ସାମ୍ବିଧାନିକ ପ୍ରଶ୍ନ କଲେ ରାଷ୍ଟ୍ରପତି। ଧାରା 200 ଏବଂ ଧାରା 201 ନେଇ ପଚାରିଲେ 14ଟି ପ୍ରଶ୍ନ। କହିଲେ, ରାଜ୍ୟପାଳଙ୍କ ଇଚ୍ଛାଧୀନ ବ୍ୟାପାରରେ ହସ୍ତକ୍ଷେପ କରିପାରିବେ କି ନ୍ୟାୟାଳୟ? ପୁଣି ବିଜେଡିରେ ବଡ଼ ହଲଚଲ। ବିଜେଡି ସଂଖ୍ୟାଲଘୁ ସେଲ୍ରୁ ମୁନ୍ନା ଖାନ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା। ନବୀନ ନିବାସରେ ପହଞ୍ଚିଦେଲେ ଇସ୍ତଫା। ଦକ୍ଷିଣ ଜୋନ୍ର ସଂଯୋଜକ ଭାବେ ଦିଆଯାଇଥିଲା ଦାୟିତ୍ୱ। ଗତ 5 ତାରିଖରେ କମିଟି ଗଠନ କରିଥିଲା ବିଜେଡି। ଶ୍ରୀନଗରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ, ଉପରାଜ୍ୟପାଳ ମନୋଜ ସିହ୍ନା ଉପସ୍ଥିତ। ଜାମ୍ମୁ କାଶ୍ମୀର ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ ପ୍ରତିରକ୍ଷା ମନ୍ତ୍ରୀ। ଅପରେସନ ସିନ୍ଦୁରରେ ସାମିଲ ଯବାନଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଦୁଇ ଫାଳ ହେଲା ପାକିସ୍ତାନ। ନିଜକୁ ସ୍ୱାଧୀନ ଘୋଷଣା କଲା ବଲୁଚିସ୍ତାନ। ପାକିସ୍ତାନ ଠାରୁ ସ୍ୱାଧୀନତା ପାଇଥିବା ନେଇ ଦାବି କଲେ ବଲୁଚ ନେତା ମୀର ୟାର। ବଲୁଚିସ୍ତାନକୁ ଦେଶ ମାନ୍ୟତା ପାଇଁ ଜାତିସଂଘ ଏବଂ ଭାରତକୁ କଲେ ଅନୁରୋଧ। ଜାମ୍ମୁ କାଶ୍ମୀର ପୁଲୱାମାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜୈଶ ଆତଙ୍କୀ ନିପାତ। ପୁଲୱାମା, ଟ୍ରାଲ ଏବଂ ସୋପିଆନରେ ଜୋରଦାର ସର୍ଚ୍ଚ ଅପରେସନ। 3 ଦିନ ଭିତରେ ଏହା ହେଉଛି ଦ୍ୱିତୀୟ ଏନକାଉଣ୍ଟର। ଏବଂ ବିଷ ପିଇ ପୁରା ପରିବାର ମୃତ। ବାପା ସୁଭାଶିଷଙ୍କ ସହ ଆଖି ବୁଜିଲେ ପୁଅ ଝିଅ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଅଭାବନୀୟ ଘଟଣା। ଗତ ମାର୍ଚ୍ଚ 21ରେ ସୁଭାଶିଷଙ୍କ ପତ୍ନୀ ଶ୍ୱେତାଙ୍କର ହୋଇଥିଲା ଅଚାନକ ମୃତ୍ୟୁ। ପାରଳାଖେମୁଣ୍ଡି ପୋଲିସର ଛାନଭିନ ଜାରି। ଆରମ୍ଭ କରିବା ଏକ ବଡ଼ ଖବରରୁ। ବର୍ତ୍ତମାନ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିଛନ୍ତି ଶ୍ରୀନଗରରେ। ଶ୍ରୀନଗରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଞ୍ଚିଛନ୍ତି। ଶ୍ରୀନଗର ଏୟାରବେସ୍ରେ ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିଛନ୍ତି। କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାର ଏକଦମ ସମୀକ୍ଷା କରିବେ ରାଜନାଥ ସିଂ। ଅପରେସନ ସିନ୍ଦୁରରେ ଯେଉଁ ଯବାନମାନେ ସାମିଲ ହୋଇଥିଲେ, ସେମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜନାଥ ସିଂଙ୍କ ସହିତ ଅଛନ୍ତି ଉପରାଜ୍ୟପାଳ ଏବଂ ସେନା ମୁଖ୍ୟ। ସେନା ମୁଖ୍ୟ, ଉପରାଜ୍ୟପାଳ ଉପସ୍ଥିତ ଅଛନ୍ତି। ରାଜନାଥ ସିଂ ବର୍ତ୍ତମାନ ପହଞ୍ଚିଛନ୍ତି ଶ୍ରୀନଗରରେ। ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟ ଉପସ୍ଥିତ ଅଛନ୍ତି। ସେହିପରି ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ସମୟ ପୂର୍ବରୁ ପହଞ୍ଚିଛନ୍ତି ଏବଂ ଇଏ ହେଉଛି ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଞ୍ଚିଛନ୍ତି, ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ, ଉପରାଜ୍ୟପାଳ ମନୋଜ ସିହ୍ନା ମଧ୍ୟ ଉପସ୍ଥିତ ଅଛନ୍ତି। ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ସୁରକ୍ଷା ବ୍ୟବସ୍ଥାର ସ୍ଥିତି ସମୀକ୍ଷା କରିବେ ନିଜେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବରିଷ୍ଠ ନେତାଙ୍କ ସହିତ, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ଅପରେସନ ସିନ୍ଦୁରରେ ଯେଉଁ ଯବାନମାନେ ସାମିଲ ହୋଇଥିଲେ, ସେମାନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆପଣ ଚିତ୍ର ଦେଖୁଛନ୍ତି, ଯେତେବେଳେ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା ଯେତେବେଳେ ପୁରା ତାର ପରଖିବେ ନିଜେ ପ୍ରତିରକ୍ଷା ମନ୍ତ୍ରୀ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏବଂ ବେଶ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ଅପରେସନ ସିନ୍ଦୁର ବଡ଼ ସଫଳତା ପରେ ଯେଉଁ ସେନା ଯବାନଙ୍କୁ ଆହୁରି ଉତ୍ସାହିତ କରିବେ ନିଜେ ମଧ୍ୟ ରାଜନାଥ ସିଂ। ଆପଣ ଦେଖୁଛନ୍ତି ଚିତ୍ର, କିଛି ସମୟ ପୂର୍ବରୁ ଶ୍ରୀନଗରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପହଞ୍ଚିଛନ୍ତି। ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କୁ ମଧ୍ୟ ଆମେ ଦେଖିବାକୁ ପାଉଛୁ। ସେହିପରି ଉପରାଜ୍ୟପାଳ ମଧ୍ୟ ମନୋଜ ସିହ୍ନା ମଧ୍ୟ ଉପସ୍ଥିତ ଅଛନ୍ତି। ଜାମ୍ମୁ କାଶ୍ମୀରରେ ଯେହେତୁ ଆମେ ଦେଖୁଛୁ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ବର୍ତ୍ତମାନ ସମୟରେ ମୁହଁତୋଡ଼ ଜବାବ ଦିଆଯାଉଛି ଏବଂ ଗୋଟେ ପୁଲୱାମାରେ ଏନକାଉଣ୍ଟର କରାଯାଇଛି, ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜୈଶ ଆତଙ୍କବାଦୀଙ୍କୁ ନିପାତ କରାଯାଇଛି ଏବଂ ୟାରି ଭିତରେ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏହି ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଦୁଇ ଫାଳ ହୋଇଗଲା ପାକିସ୍ତାନ। ଏବେ ପାକିସ୍ତାନ କଣ କରିବ? ଏବେ ପାକିସ୍ତାନକୁ ଜୋରଦାର ଝଟକା। ଆମେ କହୁଛୁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ବଡ଼ ଝଟକା କିଏ ଦେଇଛି ନା ବଲୁଚିସ୍ତାନ। ବଲୁଚ ଦୁଇ ଫାଳ ହୋଇଯାଇଛି ପାକିସ୍ତାନ। ଗୋଟେ ପଟେ ଦେଖନ୍ତୁ, ଯୋଉ କୁହନ୍ତି ନଈ ପଡ଼ିଥିବ ଯେତିକି ବେଳେ ବିଧାୟ ମାରିବ ସେତିକି ବେଳେ, ଇଏ ହେଉଛି ସେହି ଟାଇମିଂ। ଗୋଟେ ପଟେ ଦେଖନ୍ତୁ, ଅପରେସନ ସିନ୍ଦୁର ପରେ କେମିତି ପାକିସ୍ତାନ ଅବସ୍ଥା କଣ ବେହାଲ ହୋଇପଡ଼ିଛି ସ୍ଥିତି। ଆଉ ବର୍ତ୍ତମାନ ସମୟରେ ବଲୁଚିସ୍ତାନ, ବଲୁଚ ବିଦ୍ରୋହୀ ଇଏ ପାକିସ୍ତାନଙ୍କ ପାଇଁ ଆହୁରି ଚିନ୍ତା ବଢ଼ାଇ ଦେଇଛନ୍ତି। ଦୁଇ ଦୁଇ ପଟୁ ବର୍ତ୍ତମାନ ପାକିସ୍ତାନ କଣ କରିବ, ଯାହାକୁ ନେଇକି ଚିନ୍ତାରେ ମଧ୍ୟ ପଡ଼ିଯାଇଥିବ। ସ୍ୱାଧୀନତା ଘୋଷଣା କରିଛି ବଲୁଚିସ୍ତାନ। ବର୍ତ୍ତମାନ ଦୁଇ ଫାଳ ହୋଇଯାଇଛି ପାକିସ୍ତାନ। ଦର୍ଶକ ବନ୍ଧୁ, ପାକିସ୍ତାନ ଠାରୁ ସ୍ୱାଧୀନତା ପାଇଥିବା ନେଇ ବଲୁଚିସ୍ତାନ ଦାବି କରିଛି। ବଲୁଚର ନେତା ମୀର ୟାର ବଲୁଚରେ ଏକ୍ସ ନେ ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି କି ବଲୁଚିସ୍ତାନକୁ ଦେଶ ମାନ୍ୟତା ପାଇଁ ଜାତିସଂଘ ଭାରତକୁ ସେ ଅନୁରୋଧ କରିଛନ୍ତି। ଅର୍ଥାତ୍ କହିଛନ୍ତି ଇଏ ଆମେ ଏକଦମ ସ୍ୱାଧୀନ ହେଇଗଲୁ ଏବଂ ଭାରତକୁ ଅନୁରୋଧ କରିଛନ୍ତି ଏବଂ ତା ସହିତ ଜାତିସଂଘକୁ ମଧ୍ୟ ଅନୁରୋଧ କରିଛନ୍ତି ବଲୁଚିସ୍ତାନକୁ ଦେଶ ଭାବରେ ଘୋଷଣା କରାଯାଉ। ଏବଂ ଏକ୍ସରେ ତାଙ୍କର ପୋଷ୍ଟ ସାମ୍ନାକୁ ଆସିଛି ଏବଂ ସେ ପୋଷ୍ଟରେ ବିସ୍ତୃତ ଭାବରେ ଅନେକ କିଛି ଲେଖିଛନ୍ତି। ଇଏ ଗୋଟେ ବଡ଼ ଝଟକା ଆମେ କହିପାରିବା, ପାକିସ୍ତାନକୁ ଗୋଟେ ମୁହଁ ତୋଡ଼ ଜବାବ କହିପାରିବା, ଇଏ ଶକ୍ତ ଝଟକା କୁହାଯାଇପାରିବ। ଭାରତ ପାକିସ୍ତାନ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିବା ବେଳେ ଦର୍ଶକ ବନ୍ଧୁ, ଇସଲାମାବାଦକୁ ବଲୁଚିସ୍ତାନର ଏ ସ୍ୱାଧୀନତା ଘୋଷଣା ପରେ ଇଏ ଆଉ ଏକ ଝଟକା ପରି ହୋଇଛି। ଏବଂ ଟ୍ୱିଟ୍ କରିଛନ୍ତି ମୀର ୟାର ବଲୁଚ ଏବଂ ସେ କ'ଣ କହିଛନ୍ତି ନା, ଆମେ ଆଉ ପାକିସ୍ତାନର ଅଂଶ ହୋଇ ରହିନାହୁଁ, ଆମେ ସ୍ୱତନ୍ତ୍ର ହୋଇଯାଇଛୁ, ଆମେ ସ୍ୱାଧୀନ ବଲୁଚିସ୍ତାନ। ଆଗକୁ ପାକିସ୍ତାନ ଠାରୁ ଅଲଗା ସ୍ୱାଧୀନ ବଲୁଚିସ୍ତାନ ଭାବରେ ସମସ୍ତେ ଅଭିହିତ କରିବେ। ତ କିଛି ସମୟ ପୂର୍ବରୁ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିଛନ୍ତି ଶ୍ରୀନଗରରେ ଏବଂ ବର୍ତ୍ତମାନ କ'ଣ କହିବେ ରାଜନାଥ ସିଂ, ଆସନ୍ତୁ ଶୁଣିବା।
जिन बहादुर जवानों ने अपनी शहादत दी है, उनकी शहादत को मैं नमन करता हूं, उनकी मैं स्मृति को नमन करता हूं। और साथ ही पहलगाम में जो निर्दोष नागरिक आतंकवादियों के द्वारा मारे गए हैं, उनकी भी स्मृति को मैं नमन करता हूं। मैं हमारे घायल सैनिकों के साहस को भी नमन करता हूं और ईश्वर से यह प्रार्थना करता हूं कि वह जल्द से जल्द स्वस्थ हो जाएं। मेरे दोस्तों, इन विषम परिस्थिति में आप सबके बीच आज आकर मैं स्वयं को बहुत ही गौरवान्वित महसूस कर रहा हूं। हमारे प्रधानमंत्री माननीय नरेंद्र मोदी जी के कुशल नेतृत्व और मार्गदर्शन में ऑपरेशन सिंदूर के दौरान आपने जो कुछ भी किया है, उस पर पूरे देश को गर्व की अनुभूति हो रही है। मैं अभी भले ही आपका रक्षा मंत्री हूं, लेकिन उससे पहले तो मैं भारत का एक नागरिक हूं। रक्षा मंत्री के साथ साथ मैं आज भारत के नागरिक के रूप में भी आप सबके प्रति आभार व्यक्त करने के लिए यहां मौजूद हूं। पहलगाम हमले के बाद हमारे जम्मू कश्मीर की जनता ने पूरी एकजुटता के साथ और पाकिस्तान और साथ ही साथ आतंकवादियों के प्रति जिस प्रकार से अपने गुस्से का इजहार किया है, मैं जम्मू कश्मीर की जनता का भी अभिनंदन करता हूं। मेरे साथियों, आपकी उस ऊर्जा को महसूस करने आया हूं जिसने दुश्मनों को नेस्त नाबूद कर दिया है। आपने जिस तरीके से सीमा के उस पार पाकिस्तान की चौकियों और बंकरों को आपने ध्वस्त किया, दुश्मन मैं समझता हूं उसे कभी भूल नहीं सकता। आपने देखा होगा कि आमतौर पर लोग जोश में होश खो देते हैं, लेकिन आपने जोश भी रखा।